ହରି ଓମ୍, ଜୟ ଜଗନ୍ନାଥ। ସର୍ବେଭ୍ୟୋ ଗୁରୁବର୍ଗେଭ୍ୟୋ ନମୋ ନମଃ। ଓଁ ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ ଭାନୁ ଶଶି ଭୂମି ସୁତୋ ବୁଧସ୍ୟ ଗୁରୁଶ୍ଚ ଶୁକ୍ର ଶନିରାହୁକେତବୋ କୁର୍ୱନ୍ତୁ ସର୍ବେ ଜନାନାं ସୁପ୍ରଭାତम्।
ନମୋ ନମଃ। ମୁଁ ବେଦମୂର୍ତ୍ତି ବଳବନ୍ତ ପଣ୍ଡା ସମସ୍ତ ଦର୍ଶକ ଓ ଶ୍ରୋତା ବନ୍ଧୁମାନଙ୍କୁ ତଥାସ୍ତୁ ଟିଭିର ଦୈନିକ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ ଓ ଅଭିନନ୍ଦନ। ଶ୍ରୋତା ବନ୍ଧୁ, ଆସନ୍ତୁ ପ୍ରଥମେ ଜାଣିବା ଆଜିର ତିଥି, ନକ୍ଷତ୍ର, ଘାତଚନ୍ଦ୍ର ବିଷୟରେ।
ଆଜି ଆଷାଢ଼ ମାସ ଶୁକ୍ଳପକ୍ଷ, ଇଂରାଜୀ ଜୁଲାଇ ମାସ 1 ତାରିଖ, ଶନିବାର। ଆଷାଢ଼ 10 ଦିନ, ମିଥୁନ 17 ଦିନ। ସୂର୍ଯ୍ୟୋଦୟ ପ୍ରାତଃ 5ଟା 14 ମିନିଟରେ ମିଥୁନ ରାଶିରେ, ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 25 ମିନିଟରେ ଧନୁ ରାଶିରେ। ତ୍ରୟୋଦଶୀ ତିଥି ରାତ୍ର 11ଟା 6 ମିନିଟ ପର୍ଯ୍ୟନ୍ତ। ଅନୁରାଧା ନକ୍ଷତ୍ର ଦିନ 3 ଘଟିକା 40 ମିନିଟ ପର୍ଯ୍ୟନ୍ତ। ବିଛା ଚନ୍ଦ୍ର ଅହୋରାତ୍ର। ଯୋଗିନୀ ଦକ୍ଷିଣ ଦିଗରେ ରାତ୍ର 11ଟା 6 ମିନିଟ ପର୍ଯ୍ୟନ୍ତ, ପରେ ପଶ୍ଚିମ ଦିଗରେ। ଦକ୍ଷିଣ ଦିଗ ଏବଂ ପଶ୍ଚିମ ଦିଗରେ ଦୂରଯାତ୍ରାଦି ନିଷେଧ। ଆଜି କୌଣସି ରାଶିର ଘାତଚନ୍ଦ୍ର ନାହିଁ। ଆଜିର ନିଷିଦ୍ଧ ଖାଦ୍ୟ ବାଇଗଣ। ଆଜି ଶ୍ରୀଜୀଉଙ୍କର ନୀଳାଦ୍ରି ବିଜୟ ଉତ୍ସବ। ଶ୍ରୋତାବନ୍ଧୁ, ବର୍ତ୍ତମାନ ଜାଣିଲେ ଆଜିର ତିଥି, ନକ୍ଷତ୍ର ଓ ଘାତଚନ୍ଦ୍ରାଦି ବିଷୟରେ। ଆସନ୍ତୁ ବର୍ତ୍ତମାନ ଜାଣିବା 12ଟି ରାଶିର ଶୁଭାଶୁଭ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ମେଷ ରାଶି ଜାତ ବ୍ୟକ୍ତିମାନେ ଆଜି ଆପଣମାନେ ଦେହରେ କଷ୍ଟ ଅନୁଭବ କରିପାରନ୍ତି। କୁଭୋଜନ ହେତୁ ଶରୀର ଓ ପେଟରେ ଯନ୍ତ୍ରଣା ଦେଖାଦେଇପାରେ। ତତ୍ସହ ପୁରାତନ ରୋଗକୁ ନେଇ ମଧ୍ୟ ଚିନ୍ତିତ ରହିପାରନ୍ତି। ପିତାମାତାଙ୍କ ସ୍ୱାସ୍ଥ୍ୟ ସହିତ ସନ୍ତାନମାନଙ୍କର ଯତ୍ନ ନିଅନ୍ତୁ। ଗୃହିଣୀ ମାମାନେ ପରିବାରରେ ବାଦ ବିବାଦ ଦେଖାଦେଇପାରେ। ସରକାରୀ କର୍ମଚାରୀମାନେ ଶତ୍ରୁମାନଙ୍କ ଦ୍ୱାରା ପରାସ୍ତ ହୋଇପାରନ୍ତି। ବ୍ୟବସାୟୀ ଭାଇ ଭଉଣୀମାନେ ମିତ୍ରମାନେ କଳହ ଆଦି କରିପାରନ୍ତି। ଛାତ୍ରଛାତ୍ରୀମାନେ ବନ୍ଧୁମାନେ ବିଶ୍ୱାସଘାତକତା କରିପାରନ୍ତି। ଶୁଭ ଫଳ ପ୍ରାପ୍ତି ନିମିତ୍ତ ମେଷ ରାଶି ଜାତ ବ୍ୟକ୍ତିମାନେ ଓଁ ଭୌମାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶି ଜାତ ବ୍ୟକ୍ତିମାନେ ପରିବାର ସହ ହସଖୁସି ଓ ଆମୋଦ ପ୍ରମୋଦରେ ଦିନଟି କଟିବା ଜଣାଯାଏ। ତତ୍ସହିତ ମିତ୍ର ଲାଭ, ବନ୍ଧୁ ମିଳନ ଯୋଗ ମଧ୍ୟ ରହିଅଛି। କୌଣସି କାରଣବଶତଃ ମନରେ ଗ୍ଲାନି ବା ପଶ୍ଚାତାପ ଭାବ ଦେଖାଦେଇପାରେ। କୌଣସି କାରଣରୁ ମନରେ ମଧ୍ୟ ଭୟଜାତ ହୋଇପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାଠାରୁ ଦୂରେଇ ରହିପାରନ୍ତି। ବ୍ୟବସାୟୀ ଭାଇ ଭଉଣୀ ତଥା ରାଜନୈତିକ ଓ ସରକାରୀ କର୍ମଚାରୀମାନେ ଗୃହ କାର୍ଯ୍ୟରେ ସମୟ ଅତିବାହିତ କରିପାରନ୍ତି। ଶୁଭ ଫଳ ପ୍ରାପ୍ତି ନିମିତ୍ତ ବୃଷ ରାଶି ଜାତ ବ୍ୟକ୍ତିମାନେ ଓଁ ଶୁକ୍ରାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶି ଜାତ ବ୍ୟକ୍ତିମାନେ ଆଜି ଆପଣମାନେ ପାରିବାରିକ ସମସ୍ୟା କିମ୍ବା ଦାମ୍ପତ୍ୟ ଜୀବନକୁ ନେଇ କ୍ରୋଧଭାବ ଜାତ ହେବ। ପାରିବାରିକ ସମସ୍ୟାକୁ ନେଇ ମିତ୍ରମାନଙ୍କ ସହ ଆଲୋଚନା ମଧ୍ୟ କରିପାରନ୍ତି। କ୍ରୋଧବଶତଃ କିଛି ଭୁଲ କରି ଅନୁତାପ ମଧ୍ୟ କରିବେ। ତତ୍ସହ ମନରେ ଭୟ ମଧ୍ୟ ଦେଖାଦେଇପାରେ। ଛାତ୍ରଛାତ୍ରୀମାନେ ଭୁଲ ନିଷ୍ପତ୍ତି ନେଇ ଅସୁବିଧାରେ ସମ୍ମୁଖୀନ ହୋଇପାରନ୍ତି। ଗୃହିଣୀ ମାମାନେ ପୁରୁଣା କଥା ମନେ ପକାଇ ଦୁଃଖିତ ଅନୁଭବ କରିବେ। ତତ୍ସହ କ୍ରୋଧଭାବ ଜାତ ହୋଇପାରେ। ଶରୀର କଷ୍ଟ ମିଳିବା ମଧ୍ୟ ଜଣାଯାଏ। ସରକାରୀ କର୍ମଚାରୀ ଓ ରାଜନୈତିକ ନେତାମାନେ ଦୂରଯାତ୍ରା କରି ଅର୍ଥହାନି ସହ ପ୍ରାଣପୀଡ଼ା ଯୋଗ ରହିଅଛି। ବ୍ୟବସାୟୀମାନେ ଯୁକ୍ତିତର୍କ କରି ପଶ୍ଚାତାପ କରିପାରନ୍ତି। ଶୁଭ ଫଳ ପ୍ରାପ୍ତି ନିମିତ୍ତ ମିଥୁନ ରାଶି ଜାତ ବ୍ୟକ୍ତିମାନେ ଓଁ ବୁଧାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶି ଜାତ ବ୍ୟକ୍ତିମାନେ ଆଜି ଦିନଟି ନିଜର ସ୍ୱାଧୀନତା ଆପଣ ହରାଇ ପାରନ୍ତି।
କୌଣସି କାରଣରୁ ଅପମାନିତ ମଧ୍ୟ ହୋଇପାରନ୍ତି। ଛାତ୍ରଛାତ୍ରୀମାନେ ପରିଶ୍ରମୀ ହେବେ। ସରକାରୀ କର୍ମଚାରୀମାନେ ଓ ବ୍ୟବସାୟୀ ଭାଇ ଭଉଣୀମାନେ ଅଧସ୍ତନ କର୍ମଚାରୀଙ୍କ ଦ୍ୱାରା ଅପମାନିତ ହୋଇ ଆତ୍ମଗୋପନ କରିପାରନ୍ତି। ଗୃହିଣୀମାନେ ରୋଗ ପୀଡ଼ା ଅନୁଭବ କରିପାରନ୍ତି। ଶୁଭ ଫଳ ପ୍ରାପ୍ତି ନିମିତ୍ତ କର୍କଟ ରାଶି ଜାତ ବ୍ୟକ୍ତିମାନେ ଓଁ ସୋମାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶି ଜାତ ବ୍ୟକ୍ତିମାନେ ଅଯଥା ପରିଶ୍ରମ ସହ ଅଯଥା ଖର୍ଚ୍ଚ, ଦ୍ରବ୍ୟ ନଷ୍ଟ ହେବା ସହ ନୀଚ ଲୋକଙ୍କ ଆଦର୍ଶରେ ପରିଚାଳିତ ହୋଇପାରନ୍ତି। ଦିନଟି ନାନା ସୁଖ ସୁବିଧା ମଧ୍ୟ ପ୍ରାପ୍ତ ହୋଇପାରେ। ଗୃହିଣୀ ମାନେ ବନ୍ଧୁବାନ୍ଧବଙ୍କ ମିଳନ ଯୋଗ ରହିଅଛି। ସରକାରୀ କର୍ମଚାରୀମାନେ କାର୍ଯ୍ୟରେ ସୁଫଳ ପ୍ରାପ୍ତ ହେବ। ବିଦ୍ୟାର୍ଥୀମାନେ ପଠନ ପାଠନରେ ମନ ବଳାଇବେ। ବ୍ୟବସାୟୀ ଭାଇ ଭଉଣୀମାନେ ତଥା ରାଜନୈତିକ ନେତାମାନେ କିଛି ଗୁରୁତ୍ୱ କାଗଜପତ୍ର ନ ପାଇ ଚିନ୍ତିତ ସହ ବ୍ୟଥିତ ରହିପାରନ୍ତି। ଶୁଭ ଫଳ ପ୍ରାପ୍ତି ନିମିତ୍ତ ସିଂହ ରାଶି ଜାତ ବ୍ୟକ୍ତିମାନେ ଓଁ ରବୟେ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶି ଜାତ ବ୍ୟକ୍ତିମାନେ ଉତ୍ସାହର ସହ ଆଜିର କାର୍ଯ୍ୟଗୁଡ଼ିକ ଖୁବ୍ କମ୍ ସମୟରେ ଶେଷ କରିପାରିବେ। ଆଜି ଆପଣଙ୍କର କାର୍ଯ୍ୟ ଦକ୍ଷତା ପାଇଁ ପ୍ରଶଂସିତ ମଧ୍ୟ ହୋଇପାରନ୍ତି। ମନଟି ଆଜି ଆପଣମାନଙ୍କର ପ୍ରଫୁଲ୍ଲିତ ରହିବ। ଗୃହିଣୀ ମାମାନେ ଭ୍ରମଣପ୍ରିୟ ହୋଇପାରନ୍ତି। ବ୍ୟବସାୟୀ ଭାଇ ଭଉଣୀମାନେ ଅର୍ଥପ୍ରାପ୍ତିକୁ ନେଇ ଶୁଭବାର୍ତ୍ତା ଜଣାଯାଏ। ରାଜନୈତିକ ନେତାମାନେ ପୁରାତନ ବନ୍ଧୁମିତ୍ରଙ୍କ ସହିତ ଏକତ୍ରିତ ହୋଇ ହସଖୁସିରେ ଦିନଟି ବିତାଇ ପାରନ୍ତି। ଶୁଭ ଫଳ ପ୍ରାପ୍ତି ନିମିତ୍ତ କନ୍ୟା ରାଶି ଜାତ ବ୍ୟକ୍ତିମାନେ ଓଁ ବୁଧାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶି ଜାତ ବ୍ୟକ୍ତିମାନେ ଆଜି ଆପଣମାନଙ୍କର ମନରେ ବ୍ୟାକୁଳତା ସହ ଗ୍ଲାନି ଭାବ ଜାତ ହୋଇପାରେ। ଛାତ୍ରଛାତ୍ରୀମାନଙ୍କର ପରିଶ୍ରମ ବୃଥା ହୋଇପାରେ। ଆପଣଙ୍କର ମନରେ ଚିନ୍ତିତ କର୍ମ ବା ଆଶା ଆଶାରେ ହିଁ ରହିଯାଇପାରେ। ସରକାରୀ କର୍ମଚାରୀମାନେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ପୂରଣ ହେବ ନାହିଁ। ବ୍ୟବସାୟୀ ଭାଇ ଭଉଣୀମାନେ ଆୟଠାରୁ ବ୍ୟବହାର ଅଧିକ ଜଣାଯାଏ। ଗୃହିଣୀ ମାମାନେ ସ୍ୱାମୀମାନଙ୍କ ସହ ଅଯଥା କଳହ କରି ମାନସିକ ଚାପ ବୃଦ୍ଧି କରିପାରନ୍ତି। ଶୁଭ ଫଳ ପ୍ରାପ୍ତି ନିମିତ୍ତ ତୁଳା ରାଶି ଜାତ ବ୍ୟକ୍ତିମାନେ ଓଁ ଶୁକ୍ରାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶି ଜାତ ବ୍ୟକ୍ତିମାନେ ଆଜି ଆପଣମାନଙ୍କର ଶ୍ରୀଚନ୍ଦ୍ର ଯୋଗ ରହିଅଛି। ଆର୍ଥିକ ସ୍ଥିତିକୁ ନେଇ ଆପଣ ସୁଦୃଢ଼ ହୋଇପାରନ୍ତି। ଧନ ସଞ୍ଚୟ ଯୋଗ ମଧ୍ୟ ଜଣାଯାଏ। ଗୃହିଣୀ ମାମାନେ ସଞ୍ଚିତ ଧନକୁ ନେଇ ପ୍ରଶଂସିତ ହୋଇପାରନ୍ତି। ବ୍ୟବସାୟୀ ଭାଇ ଭଉଣୀମାନେ ଆଶାତୀତ ଅଧିକ ଲାଭ ପ୍ରାପ୍ତ ହେବ। ଛାତ୍ରଛାତ୍ରୀ ମାନେ ଅଳ୍ପ ପରିଶ୍ରମ ଦ୍ୱାରା ବହୁ ବିଦ୍ୟାର ଅଧିକାରୀ ହୋଇପାରନ୍ତି। ସରକାରୀ କର୍ମଚାରୀମାନେ ଉପହାର ପ୍ରାପ୍ତ ଯୋଗ ରହିଅଛି। ଶୁଭ ଫଳ ପ୍ରାପ୍ତି ନିମିତ୍ତ ବିଛା ରାଶି ଜାତ ବ୍ୟକ୍ତିମାନେ ଓଁ ଭୌମାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ଧନୁ ରାଶି। ଧନୁ ରାଶିର ଜାତ ବ୍ୟକ୍ତିମାନେ ଅଯଥା ଧନ ଖର୍ଚ୍ଚ ବ୍ୟୟ ବୃଦ୍ଧି ହେବା ସହ ସ୍ତ୍ରୀ କିମ୍ବା ସନ୍ତାନମାନଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ରହିପାରନ୍ତି। ଛାତ୍ରଛାତ୍ରୀମାନେ ମନରେ ନୈରାଶ୍ୟ ଭାବ ଦେଖାଦେଇପାରେ। ଗୃହିଣୀ ମାମାନେ ଅଯଥା କଳହରୁ ଦୂରେଇ ରହନ୍ତି। ସରକାରୀ କର୍ମଚାରୀମାନେ ଅପମାନିତ ଯୋଗ ରହିଅଛି। ବ୍ୟବସାୟୀ ଭାଇ ଭଉଣୀମାନେ ବ୍ୟାପାରରେ କ୍ଷତିଲାଭ ମିଳିବା ସୂଚନା ପ୍ରାପ୍ତ ହୁଏ। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ସୁଖ ସମ୍ମାନର ସହ ଦିନଟି ଆଜି ବିତିବା ଜଣାଯାଏ। ଶୁଭ ଫଳ ପ୍ରାପ୍ତି ନିମିତ୍ତ ଧନୁରାଶି ଜାତ ବ୍ୟକ୍ତିମାନେ ଓଁ ବୃହସ୍ପତୟେ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶି ଜାତ ବ୍ୟକ୍ତିମାନେ ନୂତନ ଦ୍ରବ୍ୟ କ୍ରୟ କରିପାରନ୍ତି। ପରିବାର ସହିତ ଭ୍ରମଣ ଯୋଗ ମଧ୍ୟ ରହିଅଛି। ଆର୍ଥିକ ଲାଭ ମିଳିବାର ସୂଚନା ପ୍ରାପ୍ତ ହୁଏ। ତତ୍ସହିତ ବନ୍ଧୁ ମିଳନ ଯୋଗ ରହିଅଛି। ଗୃହିଣୀ ମାମାନେ କିଛି ଘରୋଇ ଉପକରଣ, ଦ୍ରବ୍ୟ ଉପକରଣ କ୍ରୟ କରିପାରନ୍ତି କିମ୍ବା ଉପହାର ମାଧ୍ୟମରେ କିଛି ପ୍ରାପ୍ତ ହୋଇପାରେ। ଛାତ୍ରଛାତ୍ରୀମାନେ ବନ୍ଧୁ ବାନ୍ଧବୀଙ୍କ ସହିତ ଭ୍ରମଣ ଯୋଗ ରହିଅଛି। ବ୍ୟବସାୟୀ ଭାଇ ଭଉଣୀମାନେ ଆର୍ଥିକ ଉନ୍ନତି କରିପାରନ୍ତି। ରାଜନୈତିକ ନେତାମାନେ ପ୍ରଶଂସିତ ହୋଇପାରନ୍ତି। ଶୁଭ ଫଳ ପ୍ରାପ୍ତି ନିମିତ୍ତ ମକର ରାଶି ଜାତ ବ୍ୟକ୍ତିମାନେ ଓଁ ଶନିଶ୍ଚରାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶି ଜାତ ବ୍ୟକ୍ତିମାନେ ଆଜି ମନରେ ସନ୍ଦେହ ଭାବ ଜାତ ହେବା ସହ ମିତ୍ରମାନେ ବିଶ୍ୱାସଘାତକତା କରିପାରନ୍ତି। ତତ୍ସହିତ ମନରେ ଶାନ୍ତି ଲାଭ ମଧ୍ୟ ମିଳିପାରେ। ଗୃହିଣୀ ମାମାନେ ଓ ଛାତ୍ରଛାତ୍ରୀମାନେ ଶରୀରରେ କ୍ଳାନ୍ତ ପୀଡ଼ା ଅନୁଭବ ହୋଇପାରେ। ସରକାରୀ କର୍ମଚାରୀମାନେ ସାବଧାନତା ସହ କାର୍ଯ୍ୟ କରନ୍ତୁ, ନଚେତ୍ ଗୁପ୍ତ ଶତ୍ରୁମାନେ ଅସୁବିଧାରେ ପକାଇ ପାରନ୍ତି। ବ୍ୟବସାୟୀ ଭାଇ ଭଉଣୀମାନେ ବାଣିଜ୍ୟକୁ ନେଇ ନୂତନ ବାଦ ବିବାଦ ଦେଖାଦେଇପାରେ। ଶୁଭ ଫଳ ପ୍ରାପ୍ତି ନିମିତ୍ତ କୁମ୍ଭ ରାଶି ଜାତ ବ୍ୟକ୍ତିମାନେ ଓଁ ଶନୀଶ୍ୱରାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ମୀନ ରାଶି। ମୀନ ରାଶିର ଜାତ ବ୍ୟକ୍ତିମାନେ ଆଜି ମନରେ ନୈରାଶ୍ୟର ଅନ୍ଧକାର ଭାବ ଦେଖାଦେଇପାରେ। କାର୍ଯ୍ୟକୁ ନେଇ ଚିନ୍ତିତ ରହିପାରନ୍ତି। ଗୃହିଣୀ ମାମାନେ ପରିଶ୍ରମ ବୃଦ୍ଧିକୁ ନେଇ ଚିନ୍ତିତ ହୋଇପାରନ୍ତି। ଛାତ୍ରଛାତ୍ରୀମାନେ ପାଠପଢ଼ା ପରିଶ୍ରମ ବିଫଳ ଯୋଗ ରହିଅଛି। ବ୍ୟବସାୟୀ ଭାଇ ଭଉଣୀମାନେ ମାର୍ଗରେ ବାଧା ଦେଖାଦେବ। ସରକାରୀ କର୍ମଚାରୀମାନେ ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀମାନେ ଆପଣଙ୍କୁ ଅସୁବିଧାରେ ପକାଇ ପାରନ୍ତି। ବୃଦ୍ଧ ବୃଦ୍ଧା ଗୁରୁଜନ ତଥା ରାଜନୈତିକ ନେତାମାନେ ଆଜି ଧନକ୍ଷୟ ଯୋଗ ରହିଅଛି। ଶୁଭ ଫଳ ପ୍ରାପ୍ତି ନିମିତ୍ତ ମୀନ ରାଶି ଜାତ ବ୍ୟକ୍ତିମାନେ ଓଁ ବୃହସ୍ପତୟେ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ଧନ୍ୟବାଦ ଶ୍ରୋତା ବନ୍ଧୁ, ଆଜି ପାଇଁ ଏତିକି। ପ୍ରତ୍ୟେକ ଦିନ 12ଟି ରାଶିର ଶୁଭାଶୁଭ ବିଷୟରେ ଜାଣିବା ପାଇଁ ଆମ୍ଭ ତଥାସ୍ତୁ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ନମୋ ନମଃ।